Chai Pe Charcha, sponsored by Krishna Healthcare and Diagnostic, Balangir.
ଚା ଟିକେ ଭଲ ଲାଗୁଛି।
ଏ ମା ଗୋ ବୁଆ ହେ।
ଜୁହାର ଜୁହାର।
କାଁ ଜୁହାରେ ବାରେ।
ବସ ବସ।
ଏକଲା ଏକଲା ଚା ପିଇଲ କେଁ? ଦା ଜୁହାର।
ଜୁହାର।
ନାଇଁ ଦା, ଏକଲା ନାଇଁ, କାଁ ହେଲା?
କାଁ ହେଲା, ଅଥା ବିଥା ହେଇଯାଇଛ ଏନ୍ତା?
କାଣା କହେମି ଦା, ରାତିର୍ ସକାଳ 7 ବଜେ ଯାଉଛୁ ଯେ ଏ ବୁଆ ଚା ଟିକେ ପିଅ।
ଦମା ଦମା ଦମା, ଚା ଟିକେ ଆଣ ତ। ହଁ, ଗୋଟେ।
ରାତିର୍ ସକାଳୁ ଯାଉଛୁ ଯେ ଦାଦା, ଡିପାର୍ଟମେଣ୍ଟ ବୋଲବ, ରାତିର୍ 1 ନେଇ, 2 ନେଇ, 3 ବି ବାଜୁଛି, ବୁଝିଲ କି ନାଇଁ? ଆମେ ସାଧାରଣ କର୍ମଚାରୀ ଖାଲି ଖଟି ଖଟି ମରି ଯାଉଛୁ। ଖାନା ପିନା ଠିକ ନେଇ, ଗାଧୁଆ ପଧା ଠିକ ନେଇ, କିଛି ନାଇଁ। ବିଲ୍ କରୁଛ ଯେ କରୁଛ ନ।
ଫିର ବିଲ୍ ଇଟା।
ଖାଇବା ଲୋକ କେ ପିସି ଖାଇବା ଲୋକ ଖାଉଛନ୍, କାଁ କାଁ ଲୋନ୍ କରବାର, ଲୋନ୍ ଫୋନ୍ କରବାର ଲୋକ କରୁଛନ୍। ଇ ଲୋକ ଯେ ଇନର ଫାଇଲ ସେନକେ ନିଅ, ସେନର ଫାଇଲ ଇନକେ ଆନ, ଇନକୁ ଆନକେ ଆନ, ଆମର ପକେଟରେ କିଛି ନାହିଁ। ଏନ୍ତା ସରକାରୀ ଚାକିରି ଗୋଟେ କରୁଛୁ ବୋଲିକିରି ନହେଲେ ତ ଏନ୍ତା ବିତବିତା ଲାଗୁଛି ମାସ ଯାକର, ଏଇ ମାର୍ଚ୍ଚ ମାସ ଯେ କହ ନାଇଁ।
ମୋତିଦା, ଇଟା କେନ୍ତା ଇଟା ସବୁ ଜାଗାରେ ଖାଲି ଭିଡ଼ ଭାଡ଼ ଜମୁଛେ? ରାତିର 10 ବଜେ, ରାତିର 12 ବଜେ, ରାତିର 1 ବଜେ ବି ସେ ରାସ୍ତା କାମ, ସେ କାଁ କାଁ କାମ, ସବୁବେଳେ କାମ ପତ୍ର ଭିଡ଼ ଭାଡ଼ କାଣା ଏଇଟା? କି ମାନେ ମାସଟା କାଣା ଖାଲି ଏନ୍ତା ଲାଗିଥିସି ନ କାଁ?
ଇ ଯେନ୍ ଲାଇନ୍ ଡିପାର୍ଟମେଣ୍ଟ ମାନେ ଇମାନଙ୍କର ନିୟମ ଅଛେ କାଁ ବୋଲିକରି ବି ମୁଇଁ ବି ଘାଏ ଘାଏ ଭାବସି ଯେ ଇ ମାର୍ଚ୍ଚ ମାସ ଆସିଲେ ଅଫିସ ମାନଙ୍କର ଟାଇମ୍ ବଦଲିବାର ନିୟମ ଫିୟମ କାଣା ଅଛେ କାଁ, ଟିକେ ଗୁଗୁଲରେ ଦେଖବ ତ।
ଏ ଜିନିଷ ବୁଆ, ରାତିର 10 ବଜେ ଦେଖବ ସେ ଭିଡ଼ ଜମିଥିବା ଅଫିସ ବାଟେ, ସେ ଚାହା ଖୋଜୁଥିବେ ସବେ। ତମେ କାଲି ଜିତ ଲଗେ ଚାହା ଖୋଜି 10 ବଜେ।
ଏ ବାବୁ, ଏଇଟା ମାର୍ଚ୍ଚ ମାସର ଉଠ ବସ୍ ରେ ବୁଆ, ଏଇଟା ମାର୍ଚ୍ଚ ମାସର ଉଠ ବସ୍ ଛଡ଼ା ଆର୍ କିଛି ନାହିଁ।
ନି ଏନ୍ତା ମୋର୍ କହିବାର ମାନେ ଅଫିସିଆଲ ନିୟମ କାନୁନ ବି ଏନ୍ତା ଅଛେ କେଁ?
କି ଜାନେ, ଦେଖବା ପଡ଼ବା ହେନ୍ତା ଏଟା ଅଛି କାଣା ବେଲେ।
ମୋର୍ ହିସାବେ ତ ନି ଥିବା।
କିଛି ନାଇଁନ ଦାଦା, କିଛି ନିୟମ କାନୁନ ନାଇଁନ। ସତ୍ କଥା ଭିତର କଥା ଯଦି କହେମି, ନାଇଁ କହବାର କଥା କହି ଦଉଛେ, ଏତେ ବିତବିତା ଲାଗୁଛେ, ରଡ଼ୁଥାଉ ସେ ସାହେବ ଯାହା ରଡ଼ୁଥିବା, ମୁଇଁ ନାଇଁ ଯାଏ ହେତେ ଘଣ୍ଟେ 2 ଘଣ୍ଟା। ଯେ ସବୁ ଯେତେ କାମ ଧନ୍ଦା ଯେତେ ବାକିଆ ଥିସି, ଯେନ୍ ପଇସା ପତ୍ର ପଲେଇ ଯିବା ନାଇଁ ବୋଲସନ୍, ଇଟା ସବୁ ଆଡ଼ଜଷ୍ଟ କରସନ୍। ଇଟା ଥରେ ଦୁଇଥର କରା ବି ହେଇଥିବା କାମ, ନୂଆ କାମ ବି ହେଇଥିବା, ସେଟା ଭାଙ୍ଗିକରି ଫେର୍ ଘାଏ କରିଦେବେ।
ଆରେ ତ ଦେଖଉଛୁ ବୋଇଲେ ଚଲେ।
ନାଇଁ ହେଲା କାମ, ପଲସ୍ତରା ବି ଦିଆ ହେଇଥିବା, ଆର୍ ପାରେ ବି ପଲସ୍ତରା କରିଦେବେ। ଇ ପ୍ରକାର ସବୁ ଜିନିଷ କରସି, ଫଲ୍ସ ବିଲ୍ ଫିଲ୍ରୁ ଆରମ୍ଭ କରି ସବୁ ଜିନିଷର ଭୁରକୁଟି ଇନେ କରାହେସି।
ଗୋଟେ କାମକେ ଡବଲ ଟିବଲ ବି ହେଇଯାଉଥିବା।
ହଁ।
ଇ ଡିପାର୍ଟମେଣ୍ଟରୁ ଘା ବିଲ୍, ସେ ଡିପାର୍ଟମେଣ୍ଟରୁ ଘା।
ଆମେ ସବୁ ଜାନୁଥିସୁଁ, ଦେଖୁଥିସୁଁ, କାଣା କହେମୁ କାହାକେ?
କାମ
ବାହାରେ କଲେ ଦୋଷ, ଭିତରେ କହିଲେ ଦୋଷ।
ନାଇଁ ନାଇଁ, କାମ ତ ଡବଲ ଟିବଲ, ହେନ୍ତା ବି ହଉଥିବା ଯେ କି କାମ ନେଇ କରି ବି ବିଲ୍ ହଉଥିବା।
ହେ କଥା ଭାଇ ଦେଖ।
ହେଟା କେନ୍ତା ହେଟା କେନ୍ତା ହେସି ଜାଣିଛ?
ହେଟା ମୁଇଁ
ଧର ଏ ଠାରୁ ବି କୁ ରାସ୍ତା, ଫେର୍ ଆର୍ ଘା ଥି ବି ଠାରୁ ଏ କୁ ରାସ୍ତା।
ମହା ମୁସ୍କିଲ ଏମାନଙ୍କର ଗଣିତ ମାନେ।
ଆରୁ ତମେ ଦେଖ, ଗୋଟେ ଏନ୍ତା ହିଁ ଆମ ଇମାନଙ୍କୁ ଯୋଦ୍ଧା ପ୍ରାଇଜ ଦେବାର କଥା ହୋ।
ନାଇଁ, ମାନେ ଅସଲ ଯୋଦ୍ଧା ନା ରାତିରେ 12 ବଜେ, 1 ବଜେ ବି କାମ କରୁଛେ।
ଅସଲ ଯଦି ସରକାରୀ ନିୟମ ସରକାରୀ ନିୟମ ଅଛେ ଅଫିସ 5 ବଜେ ତକ, ଆର୍ ତାର ବାହାରେ ବି ଯଦି ଯେନ୍ ମାନେ ମାସ ମାସ ଧରିକରି ରାତି 12, 1, 2, କୁଟୁମ ବାଟୁମ, ଛୁଆ ପିଲା, ମଜା ମଜଲିସ, ବିହା ବରପନ ସବୁ ଛାଡ଼ି କରି କରୁଛନ୍, ଇମାନଙ୍କୁ ଯୋଦ୍ଧା ବୋଲିକରି ପ୍ରାଇଜ ଦେବାର କଥା ହୋ, ମାର୍ଚ୍ଚ ଯୋଦ୍ଧା।
ମାଫିଆ ପାଇଯାଉଛେ। ଦେବା କଥା।
ମତେ ବି ଖଣ୍ଡେ ଦେବ।
ମାର୍ଚ୍ଚ ଯୋଦ୍ଧା।
ମାର୍ଚ୍ଚ ଯୋଦ୍ଧା ବୋଲିକରି।
ଗୋଟେ କରୋନା ଯୋଦ୍ଧା, ଗୋଟେ ମାର୍ଚ୍ଚ ଯୋଦ୍ଧା ବାଲା।
ମାର୍ଚ୍ଚ ଯୋଦ୍ଧା। ଇ ମାର୍ଚ୍ଚ ଯୋଦ୍ଧା ମାନେ ସକାଲର ନୁ ଅଫିସ କେ ଆସୁଛନ୍ କାଏଁଥିର୍ ଲାଗି?
ଖାଲି ମାଲ।
ରାତିର୍ ଅଧା ରାତି ନେ କଟୁଛେ କାଏଁଥିର୍ ଲାଗି?
ଖାଲି ମାଲଟା। ମୁଇଁ ତ ଖୁଲା ଖୁଲି କହେମି, ମୋର୍ ପକେଟ କେ କିଛି ନାଇଁ ହେବାର୍।
ଆଉ ଟିକେ
ଯେମାନେ ନାଇଁ, ଠିକ ଅଛେ, ଯେନେ ଲାଖର ଗଣିତ ହଉଛେ, ସେନେ ଯଦି 100 200 ହେବା ବୋଲେ କାଣା ଗୋଟେ ଭଲ୍ ଲାଗ୍ବା କେ? ଆମେ ଜାନୁଛୁ ଯେ ଆମର ସାହେବ ମାନେ ଲାଖ ହିସାବରେ ସବୁ ଗଣିତ କରୁଛନ୍, ଆର୍ ଆମକୁ 200 ରଖିଥା, 100 ରଖିଥା।
ସେମାନେ ଲାଲ ପେନ୍ ପିଇଲେ ତମେ ଲାଲି ଚାହା ଟିକେ ପିଇଲେ କାଣା ଖରାପ ଅଛି?
ନାଇଁ, ନାଇଁ, ଖାଲି ମାଲ ରେ ବୁଆ, ଖାଲି ମାଲ ସାଙ୍ଗେ ସବୁ ଅଛେ। ଆମର ଡିପାର୍ଟମେଣ୍ଟ ନି ସେ ଦେଖ, ଏହାଦେ PWD ହେଲା, ତୁମର RD ହେଲା, RWSS ହେଲା, ବ୍ଲକ ଲେଭେଲରେ ଯେନ୍ଟା ହେଲା, ତୁମର ଇରିଗେସନ ହେଲା, MI ହେଲା, ମ୍ୟୁନିସିପାଲିଟି ହେଲା, ସବୁ ଇ ମାର୍ଚ୍ଚ ମାସେ ଘୁଚା ପେଲା।
ଦେଖ ତ, ସବୁ ମାଲ ଲାଗି।
ସବୁ ଘୁଚା ପେଲା ଆର୍ ସବୁ ଏଇଟା ଚାଲିଛି। ଆର୍ ଗୁଟେ କଥା, ଭିତର କଥା ମୁଇଁ କହି ଦଉଛେ, ହେଲା। ଆର୍ ଗୁଟେ ଭିତର କଥା ହେଲା, ଦାଦା, ତୁମେ ବି ଶୁନ, ନି କହବ କାହାକେ। ଏଇଟା ଆମର ନିଜର ଭାଇ ଦଦାର କଥା ଏଇଟା ବୋଲ ତ, ବାହାରକେ କାହିଁ ଯିବା, ମୁଇଁ ବି ଚାକିରିଟେ କରୁଛେ, ପରିବାରଟେ କୁଟୁମ୍ବଟେ ଚଲଉଛେ। ତ ବଡ଼ ବଡ଼ ଟେଣ୍ଡର କରବାର କଥା, ଓପନ ଟେଣ୍ଡର କରବାର କଥା। ଅନେକଟା ଅଛେ ଯେନ୍ଟା କି ଓପନ ଟେଣ୍ଡର କରବାର କଥା, ସେଟା କାଣା କରୁଛନ୍, ଛୋଟ ଛୋଟ ଟେଣ୍ଡର କରି ଦଉଛନ୍। ଛୋଟ ଛୋଟ କରବା କମ୍ ଟଙ୍କା ଲେସ୍ରେ ସେଟା ହେନ୍ଥେଇ ଦେଇ ଦଉଛନ୍। ବୋଇଲେ ସେଟା କାଣା ହଉଛି, ସରକାର ଯେତ୍କି ରେଭିନ୍ୟୁ ଯଦି ଓପନ ଟେଣ୍ଡର କରତା ବୋଇଲେ କମ୍ ଖର୍ଚ୍ଚା ହେତା, କିନ୍ତୁ ଯେନ୍ ଭାଗ କରି ଦଉଛି, ସେଟା ଦ୍ୱାରା କାଣା ହଉଛି, ସାହେବ ମାନେ ତ ପିସି ଅଧିକା ପାଉଛନ୍। ସେ ପିସି ଅଧିକା ପାଇବାର୍ ଲାଗି ଆର୍ କାମ ଇଟା ହେଇଯିବାର୍ ଲାଗି ସରକାରର ଲସ୍ ହଉଛି ସେନେ ପଇସା।
ନେତା କୁତାଙ୍କର ରେକମେଣ୍ଡରେ ବି ସେ 5 ଲାଖ ତଲିଆ ତଲକେଟା।
ମାନେ ନେତା ସେଟା ତ ହେବା ଯେନ୍ତା ହେଲେ ବି, ଯେ ଯେନ୍ ନେତା ଗୁତାର କୁଟା ଅଛି, ସେଟା ମାନେ ଦଉଛନ୍।
ତାଙ୍କର କର୍ମୀ କୁର୍ମା ମାନଙ୍କୁ।
ହଁ, ସେଟା ପୁରା ଫିକ୍ସଡ ଅଛି। ବର୍ଷକୁ ଏତ୍କିଟା ଆମର କର୍ମୀକେ ସେ ଦେବ, ବିଜେଡି ବାଲେ ଏତ୍କି ଦେବ, କଂଗ୍ରେସ ବାଲେ ଏତ୍କି ଦେବ, ବିଜେପି ବାଲେ ଏତ୍କି ଦେବ, ତାଙ୍କର ଗଣିତ ସେଟା ଅଛି ସେଟା।
ଯେ ଏ ସବୁ ଗଣିତ ଏମାନେ ତ କରୁଛନ୍, ଯେନ୍ତା ବି କରୁଛନ୍, ଯାହା ବି ହଉଛି, କାମ ପତର ରଖିକରି ଠକି ଭଣି କରି ଛୋଟ ଛୋଟ ଟେଣ୍ଡର ବି କରୁଛନ୍। କିନ୍ତୁ ଅଡିଟ୍ କଲା ବେଲେ କି ଭିଜିଲାନ୍ସ ମାନେ କେନ୍ତା ଏମାନେ ଖାପେ ନାଇଁ ପଡ଼ବା?
ଏଟା ତ
ସେ ଯେନ୍ ପରସେଣ୍ଟ ଅସୁଲି କରାଯାଏସି, ସବୁ ନେ ପରସେଣ୍ଟେଜ ଅଛି ତମର ପିସି ଯେନ୍ ସେନେ ଅଡିଟ୍ ବୋଲିକିରି ବି କେତେ ପରସେଣ୍ଟ ଥିସି, ସେଟା ଅଡିଟ୍ ବାଲେ ଆଇଲେ ଦିଆ ହେସି ଅଡିଟ୍ ବାଲାକେ।
ସେଟା ଲିଗାଲି ଥିବା ତମର କି କେନ୍ତା?
ଏଁ?
ସେଟା ଲିଗାଲି କି ଇଲିଗାଲି ଲାଗ୍ସି?
ସେ ଅଡିଟ୍ ବାଲାର କଲମ କେ ଅଟକାବାର ଲାଗି ହୋ।
ଓ, ଅଟକାବାର ଲାଗି।
ମୁଇଁ ଏତେ ଦିନ ଚାକିରି କଲିନ, କେଭେ ଆମର ଅଫିସ କେ ଅଡିଟ୍ ବାଲେ ଆଇଲେନ ଆର୍ ତନା ଘନା କଲେନ, ମୁଇଁ ନାଇଁ ସୋର ପାଇବାର ତାଲି।
ହେଥିର୍ଲାଗି ତ କହିଲି କେନ୍ତା ଖାପେ ନାଇଁ ପଡ଼ବାର।
ଭିଜିଲାନ୍ସ ବାଲା ଆମର ଅଫିସ କେ ଆସିକରି କେଭେ ଚେକ୍ ଫେକ୍ କଲାନ, ମୁଇଁ ସୋର ନାଇଁ ପାଇବାର ତାଲି। ସିଧା କଥା ମୁଇଁ କହୁଛେ। ବାକି ତୁମେ ମାନେ ସବୁ ଜାନୁଛ।
କାଁ କରବ ଦା, ଯେତେ ଜାଣା ଜାନଲେ ବି, ଯାହା କଲେ ବି, ସବୁ ତ ମାଲ ଲାଗି ମାନେ ନ।
ନାଇଁ, ସେ ଆମକୁ ବି ଖରାପ ଲାଗ୍ସି, ଯେନ୍ ସରକାରୀ ପଇସା ବି ଯେନ୍ ଆସୁଛେ, ଆମେ ଗୋଟେ ସରକାରୀ କର୍ମଚାରୀ ଠିକ୍ ଅଛେ, ଦୁଇ ପଇସା ଆମେ 200 500 କମଉଛୁ ଠିକ୍ ଅଛେ, କିନ୍ତୁ ଯେନ୍ ହିସାବରେ ପଇସା ମାରିଣି ହଉଛି ଆର୍ ଯେନ୍ ହିସାବରେ ଗଣ୍ଡଗୋଲିଆ ହଉଛି, ତାମାନେ ଦୁଃଖ ଲାଗ୍ସି, ନିଜକୁ ବି ଖରାପ ଲାଗ୍ସି ଯେ ଗୋଟେ ନୂଆ ହେଇକରି ଜିନିଷଟେ ବନା ହେଇଥିବା, ମାସେ ନେଇଥିବା ପଇସା ଖାଇମୁ ବୋଲିକରି ସେଟାକେ ଭାଙ୍ଗିକରି ଫେର୍ ଘାଏ ସେଟାକେ କରବାରଟା ଆଶ୍ଚର୍ଯ୍ୟ ହେଇଯିବ। ରୋଡ ହେଇଥିବା, ଚକାଚକ ରୋଡ ଥିବା, ଫେର୍ ମାସେ ହେଇଥିବା କି ନାଇଁ ହେଇଥିବା, ଏଇ ମାର୍ଚ୍ଚ ମାସ ଆସିଗଲେ ତାର ଉପରେ ଫେର୍ ବୁଲେ ପଡ଼ିଯାଉଛି ସେଟା।
ରାସ୍ତା ତ ରାସ୍ତା, ନାଲି ବନା ହେଇକରି ନୂଆ ନାଲି ସେଟାକେ ଭାଙ୍ଗି କରି ଫେର୍ ଥରେ ବନେଇ ଦଉଛନ୍।
ଇ ଲାଇନ୍ ଡିପାର୍ଟମେଣ୍ଟଙ୍କର ମାନଙ୍କର ମାର୍ଚ୍ଚ ନାଟକ ରେ ବହୁତ କାହାଣୀ।
ନାଇଁ, ସେଟା ତ ଠିକ୍ ହେ, କିନ୍ତୁ ଥିବେ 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 ବରଷ ଗୁଡ଼ା କିଛି କାମ ଧନ୍ଦା ନାଇଁ, ଇ ମାର୍ଚ୍ଚ ମାସେ ହିଁ ଏତ୍କି ପୁରା ଅଲସୁଆ ରଜା ବି ପୁରା ତାକତବର କେନ୍ତା ହେଇଯିବେ?
ତମେ ଇଟା ବି ଗୁଟେ ଠିକ କଥା କହିଲ।
ଯେ ତୁମେ ଗୋଟେ ବର୍ଷ ସାରା କାମର ଅଛେ, ବର୍ଷ ସାରା ପ୍ଲାନିଂ କରିକରି ଯୋଜନା କରିକରି କରବାର କଥା। ବାକି ଟାଇମରେ ଢିଲା ମେଲା ଅଟକେଇ ଅଟକେଇ ଗଡ଼େଇ ଗଡ଼େଇ ନିଅ ମାର୍ଚ୍ଚକେ। ମାର୍ଚ୍ଚ ହେଇଗଲା, ଏତକେ ଚାପି ଦିଅ, ଚାପି ଦିଅ ନ।
ନାଇଁ, କହିବାର କଥା ହେଲା ଯେନ୍ ଆମ ଡିପାର୍ଟମେଣ୍ଟର କଥା ମୁଇଁ କହୁଛେ ଯେ ବର୍ଷ ଯାକ ଏତ୍କି ସମୟା ଥିସି, ସେ ସମୟା ଭିତରେ ସେମାନେ ଯଦି ସେ କାମକେ ଠିକ୍ ହିସାବରେ କରତେ ବୋଲେ ମାର୍ଚ୍ଚ ମାସେ ଭିଡ଼ ନାଇଁ ପଡ଼ତା। ଆର୍ ଏଇ ଯେନ୍ ସବୁ ଡୁପ୍ଲିକେଟ୍ ହଉଛି, ଆର୍ ଗୋଟେ କଥା କହିମି କେ, ଫଲ୍ସ ବିଲ୍ ବି ଯେତେ ହେସି ନାଇଁ କେନ୍, ଆଶ୍ଚର୍ଯ୍ୟ ହେଇବ, ଫଲ୍ସ ବିଲ୍।
ଫଲ୍ସ ବିଲ୍ ବି ହେଟା ତ ନାଇଁ କହିଲେ, ଏଇଠି ଏଇ ଯେନ୍ ସବୁ କାରସାଦି ହଉଛି।
ହଁ, ଏଟା ଫଲ୍ସ ବିଲ୍ ବି ହଉଛି, କେତେ କେତେ ଟଙ୍କାର ଫଲ୍ସ ବିଲ୍ ବି ହଉଛି।
ଭିଜିଲାନ୍ସ ଖାତା ନାଇଁ ପଡ଼ବା।
ତାମାନେ ଖରାପ ହେଇଯିବା ମୁଡ୍। ଡବଲ ଟ୍ରିପଲ କାମ ହଉଛି, ଫଲ୍ସ ବିଲ୍ ହଉଛି, ଭିତରେ ଲେନ ଦେନ ଏପରି ଜିନିଷ ମାନେ ହଉଛି ଯେ ମୁଡ୍ ଖରାପ ହେଇଯିବା।
ନି, ହେଟା ଜଣା ପଡୁଛେ, ନହେଲେ ଘର ଦୁଆର କୁଟୁମ ବାଟୁମ ସବୁ ଭୁଲିକରି ଅଫିସ ଥି।
ଖାଲି ମାଲ ଲାଗି।
ସବୁ ମାଲ, ମାଲର କମାଲ।
ଆଜି ଟିକେ ଆଗରୁ ନାଇଁ କହିଲ ଦା, ଅଫିସ ଖୋଲା କଥା ଯେନ୍ 5 ବଜେ ତକ ଖୋଲବା କଥା।
ଖାନା ପିନା ବି ତ ଆଉଥିବା, ଭଲ୍ ଭଲଟା ଗୁଡ଼ାକ ବାହାରୁ ଆଉଥିବା। ସପୋଜ ମୁଇଁ ଗୋଟେ ଠିକାଦାର, ମୋର୍ କାମ ଚାଲିଛେ।
ନାଇଁ, ହେଟା
ହେତାର କମି ନାଇଁ ନ ବଲ।
ନାଇଁ, ହେତାର କମି ନାଇଁ ନ। ସେଟା ରେଷ୍ଟୁରାଣ୍ଟ ହିସାବ କିତାବ କରାହେସି। ସେ ସମୟ ରେଷ୍ଟୁରାଣ୍ଟ ମଗେଇ ଦିଆହେସି। ରେଷ୍ଟୁରାଣ୍ଟ ମଗେଇ ଦିଆ ହେଇକରି ସବୁ ଯେ ଯେନ୍ଟା ଖାଇ ପାରିଲା।
ହଁ।
ଯେ ଯେନ୍ଟା ଖାଇ ପାରିଲା, କିଛି ମନା ନାଇଁନ।
ଗୁଟେ ଅଧେ ଥିବା କେନ୍ କେନ୍ଟା ପନିର ବଟର ମସଲା, କବାବ।
ପନିର କାହିଁ ଦଉଛ ତୁମେ?
ଚିକେନ।
ମଟନ, ଚିକେନ, ଚିଙ୍ଗଡ଼ା ଫିଙ୍ଗଡ଼ା କେତେ ରହିଲା ନା, ପନିର ଥି କାଣା ତୁମେ
ସାଧା ବାଲେ କି ସାଧା ବୋଇଲ। କାଣା କାଣା ଥିବା ଗୋଟେ କହବ ବୋଲେ ସେଟା ଜାନବୁ।
ବୋଇଲେ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ମାର୍ଚ୍ଚଟା ହଉଛେ ମାଲ ମାସ, ମଳ ମାସ ବୋଲସନ୍, ସେ ମଳ ନୁହେଁ, ଏଇଟା ମାଲ ମାସ।
ନାଇଁ, ସିଧା କଥା ଯେ ଆମେ ବି, ମୁଇଁ ବି କାଇଁ ଠକବି?
ଯେ ତମେ ଯେନ୍ତା ତାର ମାନେ
ମୋର ବି କମାନି କିଛି ହେସି ମାର୍ଚ୍ଚ ମାସେ ବନେ ଏଗୁଡ଼ା ତ ଟିକେ କମାନି ଆମର ବି।
ଯା ହଉଛି ହେଲା।
ହେସି। ନିନ୍ଦା ନେନ, କିନ୍ତୁ ମାର୍ଚ୍ଚ ମାସ ବୋଇଲେ ନାଇଁ, ବାକି ସବୁ ଜିନିଷ ଭୁଲି ଯିବାକୁ ପଡ଼୍ସି। ଘର ଦୁଆର, ମାଇଜି କୁଟୁମ, ବିହା ବରପନ ସବୁ ଭୁଲି ଯିବାକୁ ପଡ଼୍ସି ଆରୁ ଖଟବାକେ ପଡ଼୍ସି। କିନ୍ତୁ ଦୁଇ ପଇସା ପକେଟ୍କେ ଆସି, ନିନ୍ଦା ନେନ।
ଏ କଥା ତ କହୁଛେ ଦା, ଠିକ୍ ଅଛି, ଖଟବ ମନା ନାଇଁ, ତମେ ଖଟୁଛ। ଏ ବରଷ ଯାକ କାଁ ଯେ ନାଇଁ ଖଟବ, ନାଇଁ କାମ କରବାର, ଏখানে ଗୁଟେ ମାସେ କାଁ ଏତିକି କରବ?
12 ମାସ ସର୍ଟ ପଡୁଛେ। ଦେଖ, କାହାକେ କେନ୍ ନେତା କୁତା କି କେନ୍ ମହାପୁରୁକେ ଧରଲେ 13 ମାସ ହେବା କେନ୍? 13 ନମ୍ବର ମାସ ହେବା କେନ୍? ଦେଖ ତ, ଇ ଡିପାର୍ଟମେଣ୍ଟ ମାନକୁ 12 ମାସ ସର୍ଟ ପଡୁଛେ।
ସର୍ଟ ପଡୁଛେ, ନାଇଁ,
13 ମାସ କେନ୍ତା କରି ବଢ଼େଇ ହେବା କେନ୍?
ମେଲା ଗୋଟେ କି ପୂଜା ଗୋଟେ କରି ଲାଗ୍ବା ନା 13 ମାସ ଲାଗି।
ତୁମେ ମାନେ ଦା ମାନେ ତମର ତ ମିଡ଼ିଆ ଫିଡ଼ିଆ ମାନଙ୍କର ସାଙ୍ଗେ ସମ୍ପର୍କ ଥିବା, ସବୁ ଥିବା। ଏଇ ଯେନ୍ କାମ ହଉଛି, ଏଇ ଯେନ୍ ରାତି 2-3 ବଜେ ତକ୍ କାମ ହଉଛି, ଏଇ ଯେନ୍ ସବୁ ଜିନିଷ ଚାଲିଛି, ଇନକ୍ୱାରି ଫିନକ୍ୱାରି ଟିକେ ନେଇ କରା ତ? କାଁ ହେଲା ଯେ ଅଡିଟ୍ ନାଇଁ ହେବାର୍, ଆର୍ କାଁ ହେଲା ଯେ ଭିଜିଲାନ୍ସ ଫିଜିଲାନ୍ସ ନାଇଁ ହେବାର୍, ଟିକେ ନାଇଁ କରା ତ?
ହେଟା ମୁଇଁ ତ ନାଇଁ କହିପାରେ, ବଡ଼ ଲୋକ ଅଛନ୍, ସେ ଜାନବେ ଠିକ୍ ସେ ଟିକେ।
ପାନେ ପାନେ ପାଏତେ ସଲି।
ନାଇଁ, ତାର ଉପରେ ଫୋକସ୍ କରବାକେ ପଡ଼ବା। ଇ କିନ୍ତୁ ଦୁନିଆ ସାରା ସଭେ ଜାନିଛନ୍, ସବୁ ଅଫିସ ନେ ଇ ମାର୍ଚ୍ଚ ମାସ ହେଲେ ରାତି 12।
ବେନିୟମ କାମ ଦାଦା, ବେନିୟମ କାମ।
ପହଲା ବେନିୟମ ହେଲା ଯେ 5 ବଜେ ପରେ ଅଫିସ ବନ୍ଦ।
ସକାଳର 5 ବଜେ, ରାତି 5 ବଜେ।
ତମକୁ ଯଦି ଦିନ ସର୍ଟ ହଉଛେ କି ମାସ ସର୍ଟ ହଉଛେ, ବଡ଼ ହୋ, 24ଟାକେ 36 ଘଣ୍ଟା ଆର୍ 12ଟାକେ 13 ମାସ।
ବୁଝା ବୁଝି ଟିକେ କରି ଲାଗ୍ବା।
ନାଇଁ, ମୁଇଁ ହେ କଥା କହିଲି, ଯେନ୍ କଥାଟା ଦାଦା କହିଲି, ଦେଖ, ମିଡ଼ିଆ ଫିଡ଼ିଆ ଟିକେ ଲଗେଇ କରି ତା ଭିତରେ ଟିକେ କନା ଘନା କର।
ନାଇଁ, କର୍ମା, ହାଡ଼ା ଜରୁରୀ।
ସଲେ ଯେନ୍ ରେଟ୍ରେ ପୁରା କୁରକୁଟି ଦାଏଲ କରିଦଉଛନ୍ ସତେ।
ନାଇଁ, କର୍ମା, ଇମା, ତମର ମାନଙ୍କର ବି ଗୋଟେ ଜୀବନ ଅଛି ନା, ତମେ କାଁ ରାତି ଅକାଲେ ବିକାଲେ ଖାଲି ଖଟୁଥିବ?
ହଁ, ସିଂ ଆଜ୍ଞା।
ଦେଖ, ସାହେବ ଡକେଇଥିବେ, ଜଲ୍ଦି।
ହଁ, ସାହେବ ଡକୁଛନ୍। କାଇଁ ନାଇଁ ଡକାବା?
ଯାଅ ନା, ଜଲ୍ଦି ଯାଅ।
ସିଂ, ଆର୍ କାଁ କହିବି?
ଚା କପେ ଦେଇଦବ ଆମର ଆଡୁ ସାହେବକୁ।
ଦେଖୁଛ, ମାର୍ଚ୍ଚ ନାଟକ, ହେଁ?
ମାର୍ଚ୍ଚ ମାସର କଥା ଏଇଟା। ସବୁ ତ ମାଲ ଲାଗି।
ମାଲ ଲାଗି ଟାଇମ୍ ବଦଲି ଯାଉଛେ। ହଉ, ଆମେ ବି ଯିମା ନ।
ଯୋଉ କିନ୍ତୁ ହେ ନାଇଁ କହିଲେ କା? ଏଟା ଟିକେ ଖୋଲତାଲ କଲେ ଯାଇକରି।
ନାଇଁ, କର୍ମା।
ହେଲେ 24 ଘଣ୍ଟା 48 ଘଣ୍ଟା ଆର୍ 12 ମାସଟା 13 ମାସ ହଉଛେ ନା?
ନାଇଁ, ଇତାର ଉପରେ ଟିକେ ଲାଗମା।
ଲାଗମା, ଏଟା କର୍ମା ଯେନ୍ତା କରିକି।
ଠିକ୍ ଅଛେ।
ହଏ।
ଯାଅ ତ।
You are watching ABS News Bulletin.